ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆଜ୍ଞା, ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ବିଶେଷ କଥା ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆରେ ଚାଲିଥିଲା ଯେ ଯେଉଁ ବ୍ୟକ୍ତି ବିଶେଷ ନିଜର ଭବିଷ୍ୟତକୁ ହେବାକୁ ଯାଉଥିବା ଧର୍ମପତ୍ନୀଙ୍କ ସହ କିମ୍ବା ଯାହାକୁ କୁହାଯାଏ ବର୍ତ୍ତମାନ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ, ଯଦି ଉଭୟ ମିଶିକି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତେବେ ତାଙ୍କର ସମ୍ପର୍କଟି ଆଜ୍ଞା ଭାଙ୍ଗି ଯାଉଛି। ତେବେ ଆଜ୍ଞା, ଆପଣମାନଙ୍କୁ ଜଣେଇ ରଖିବି, ମନେ ରଖିଥାନ୍ତୁ ଆଜ୍ଞା, ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଦେବାକୁ ଯିବି। ମହାପ୍ରଭୁ ଆଜ୍ଞା କାହାରି ସମ୍ପର୍କ ଭାଙ୍ଗନ୍ତି ନାହିଁ କିମ୍ବା କାହାରି ସହିତ କୌଣସି ନୂତନ ସମ୍ପର୍କ ଗଢ଼ନ୍ତି ନାହିଁ। କାହିଁକି ନା ଆଜ୍ଞା, ସେ ଜାଣିଛନ୍ତି କାହା ପାଇଁ କିଏ ଠିକ୍ ଏବଂ କାହା ପାଇଁ କିଏ ଉପଯୁକ୍ତ। ଯାହା ପାଇଁ ଯିଏ ଉପଯୁକ୍ତ, ପ୍ରଭୁ ତାହାକୁ ତାହା ସହିତ ସଂଯୋଗ କରେଇ ଦିଅନ୍ତି। ତେବେ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଆଜ୍ଞା, ଆପଣମାନେ ନିହାତି ରୂପରେ ଗୋଟେ କାହାବତ ଶୁଣିଥିବେ, ହିନ୍ଦୀରେ ଗୋଟେ କାହାବତ ଅଛି ଯେ ଆଜ୍ଞା କ'ଣ ନା, अगर आपको प्यार हुआ है तो पूजा कीजिए, अगर आपको प्यार हुआ है पूजा कीजिए। क्यों ना, अगर हकीकत होगी तो मिल जाएगी और अगर बलाएं होगी तो टल जाएगी। ତେଣୁକରି ଆଜ୍ଞା, ଏଥିରେ ମହାପ୍ରଭୁଙ୍କ ଦୋଷ କେବେ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଓମ୍ ଗୁରୁ।